ଯାଇକି ମୁଁ ଆଇନି।
ଆଉ ସେମାନେ ଯୋଉ କହୁଛନ୍ତି ମିଛ କହୁଛନ୍ତି।
କିଏ କହୁଛି?
ପ୍ରମାଣ ତୁ ଚାହୁଁଛୁ କି?
କିଏ କହୁଛି ଆମେ?
ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଯା ତ ଆଜି ମୋତେ ଡାକି ଦେଇଯାଇଥିଲା, ଦେଇ ତୁ ବେଣୁସ ଆସିବୁ। ମୁଁ କହିଲି ହଉ, ମୁଁ ବେଣୁସ ଯିବି। କିନ୍ତୁ ଖାଇ ଦେଇ ସାରିଲା ପରେ ନିଦ ମାଣ୍ଡିଛି, ମୁଁ ଶୋଇତେ ଶୋଇତେ ଶୋଇ ପଡ଼ିଛି। ଉଠିକି ମୁଁ ମାନେ ଛାନିଆ ମାନିଆରେ ଯାଉଛି, କାହିଁକି ନା ପୁଅର ଆଜି ଜନ୍ମଦିନ। ଆମ ସାନ ଯା, ତାଙ୍କ ପୁଅର ଜନ୍ମଦିନ ଆଉ ପୁରୀ ତରକାରୀ କରିବା ମୋତେ ଡାକିଛନ୍ତି, ଅପା ଟିକେ ଦଳି ଦେବୁ ଆ। ଆଉ ମୁଁ କହିଲି ହଉ, ମୁଁ ଯିମି କହିକି ତ ଶୋଇପଡ଼ିଛି। ଆଉ ବାବା ଦେଖିବା କେମିତିକା ତାର ମୁଁ ତରକାରୀ ଆମର ପୁରା ବସିଯାଇଛି। ପୁରା ଆପଣମାନେ ଦେଖିପାରୁଥିବେ, ଆମର ବଡ଼ କଡ଼େଇର ତରକାରୀ ବସିଯାଇଛି। ଛୁଆ ଖାଇବେ ସବୁ। ମ୍ୟାଡ଼ାମ୍ ଆମର ରାଗି ଯାଇଛନ୍ତି କି ଡେରି ହେଇଗଲା ବୋଲି। ମୁଁ ଶୋଇତେ ଶୋଇତେ ଶୋଇ ପଡ଼ିଥିଲି। ସିଝିଗଲାଣି ନା? ଅଟା ଦଳି ଦେଇଛୁ ନା?
ହଁ, ଦଳିଥିବା, ଖାଲି ମସଲାଟା ବାଟେ।
ମସଲା।
ଦେନ ଗୋଟେ ଗୋଟେ ଦେନ।
ଗ୍ରାଇଣ୍ଡର କରିଦେବି, ମତେ ଗୋଟେ ଦେନି।
ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଟେଡ଼ା ମେଡ଼ା ନା?
ନା, ବଙ୍କା କୁଜା।
ତମେ ନୂଆ କରି ପଡ଼ିବ ମା ଦେଇଛ ବଙ୍କା କଥା।
ହୁଁ।
ଦେଖିପାରୁଥିବେ, ଆମର ପୁରା ଅଟା ପୁରା ରେଡି ହେଇଯାଇଛି।
ଦେନ ଆସିବ ତ ଇଏ କରିଦେଇଥିଲ, ଚକଟି ଦେଇଥିଲ।
ଏତିକି ଅଦା, ଏତିକି ରସୁଣ ହବ ନା?
ହଁ, କମ୍ କମ୍ ଯା, କମ୍ କମ୍ ଯା, ପେଟ ମୋର ଖରାପ ହବ।
ହବ ନା ଏତିକି? ଉଠୁନୁ ପ୍ରାଇମେରୀ ଦୋକାନ ଭଳିଆ ମଝିରେ।
ବାବା।
ଆଉ ଦିଟା ରସୁଣ ଦେ।
ପକେଇଲା ନା ମେଘ? ଆଉ ଗୋଟେ ଦେଲେ ବଢିଆ ଲାଗୁଛି ତ କୁରକୁରେ।
ମୁଁ ଖାଇ ମାରୁଛି।
ହଁ, ତମେ ଦବ, କୁହ ଖାଇଛ ମାନେ ଦବ। ତମେ ତାକୁ ଦଉଛ, ମତେ ଦଉନ।
ଏବେ ନାଗିଯିବ, ନାଗିଯିବ, କାମ ନାଗିଯିବ।
ହୁଁ, ନାଗି ପଡ଼ିଆ।
ଆଉ ଲେଟ୍ କରନି।
ବର୍ଷା ବି ଆସିଲାଣି। ଦେଖୁଛି, ତରକାରୀଟା ହେଇସାରିଲା ପରେ ପୁରୀ ତ ହବ।
କ୍ଷୀରିଟା ବସିବ।
କାରଣ ଏତେ ଗୁଣ କାହିଁ ବେଲିବା?
କାମରେ ଘୋଡ଼ା ଯାଇଛ।
ଆରି କାମ ଦିଆନେ କ୍ୟାମେରା ଘୋଡ଼ା।
ଚାଲିଛି।
ସେ କାମ ନୁହେଁ, କାମ ଜାଣେ ମାସେ ପୂର୍ବରୁ କଣ କଣ କାମ ତୁ ଯାଇଲ ତୁ ସେଇ କାମଟା ବି ରିଟର୍ନ କରେ।
ମୁଁ ସେବେଠୁ ରହିଛି, ପେଣ୍ଡିଂ ହେଇ ପଡ଼ିଛି। ସମସ୍ତେ ରହୁଛନ୍ତି ଟେନସନ୍ ଭିତରେ।
ବେସନ ଚାଲିଛି।
ଏଇଟା ଝୁଟି ପଡୁଛି, ଖର୍ଜି ରାତି ବାହାର କରୁଛି, ସବୁ ଗୁଳି ନବ। ଏ ଦେଖୁନ, ଗୁଳି ନବ ହେଇଗଲା, ସାଙ୍ଗେ 25 ହେଇଗଲା।
ଯାଉଛି।
ନେ।
ନା, ଯାଉଛି, ଆମେ ଆସି ଦେଖିବା।
କହିଲେ ହବ, କହିଲେ ଏମିତି ହବ।
କାଲି ଆଡ଼ିକି, କାଲି ପରଦିନ ଆଡ଼ିକି ଟିକେ ଚେଷ୍ଟା କର, 24 ତାରିଖ, 25 ତାରିଖ।
ଫୋନ କଲେ ଝଗଡ଼ା ହେଇଥାନ୍ତା ସାଙ୍ଗେ।
ନା, 25 ତାରିଖ ଉଠିଲା ନା?
ହଁ, ଝଗଡ଼ା ହେଇଗଲା। ରେ ଖାଇତେ ମାଇତେ ଦିଟା ମିଳିବ ନା? ଆଁ, ମଣିଷ ବିଲ ବାଡ଼ିରୁ ଆଇଲାଣି ଖଟି ଖଟିକା, ଆଉ ଖାଇତେ ମାଇତେ ଦିଟା ଦିଅ। ପଟିଆ ପକେଇବ ନା?
ନ ଖାଇଲେ ହବନି ନା।
ପଟିଆ ପକେଇବ ନା ଆଜି?
ନା।
କେହି ତ ପଟିଆ ପଡ଼ିନି, ଆଜି ପଡ଼ିବ କି?
କିଛି କରିନି ସେଠି।
ଖଟା ପାଣି ଫଟା ପାଣି କରୁଛ ନା, ଶୁଖୁଆ ମୁଖୁଆ?
ହଁ, ନନି ଶୁଖୁଆ ଖଟା ପାଣି।
କାହିଁକିନା ବିଲ ବାଡ଼ିରୁ ଖଟିକି ଆଇଲାଣି ନା, ଆଉ ପାଣି ନଗଲାଣି, ବିଲରୁ ତଳା ପଡ଼ିଲାଣି, ପାଖ ହିଡ଼ ହଳ ଦୁନିଆ କାମ ଅଛି। ଦିଅ ଖାଇ।
ମୁଁ ଯିବି ସାହାଯ୍ୟ କରିବି?
ନା, ତମେ ଦିଅ, ମୁଁ ଖାଇତେ ଦିଅ, ମୁଁ ଦୁଇଟା ଖାଇଦିଏ ଆଉ ନେଇକି ପଳେଇଯାଏ। ମୁଁ ଟ୍ରାକ୍ଟର ପଡ଼ିଛି ନା, ସେ ତାଙ୍କ ପାଖ ଯାଇକି ରହିତେ ହେବ। ସଜେଇକି ସିନା ରଖିଥାନ୍ତା ଆଗତୁରା। ଆହୁରି ଭୋଗର ଅଛି ଏଠି ଆହୁରି।
ହଁ, ତମେ ପାଇଦିଅ, ରୁନା ଦେଇଥିଲା।
ଭୋଗର ନା ଆଣିଥିଲେ ଯେ ବାଉନ ତାକି?
ନା, ଏଟା ଭୋଗଟା, ପ୍ରସାଦ।
ଚିଙ୍ଗୁଡ଼ି କୋଉ ଶୁଖ ନା କିସ?
ନା।
ଖଟା ଖଟା ଭଳି ହେଇଛି। ଭୋଗ ଏବେ ପାଇବି ନା ପଛରେ ପାଇମି?
ଆଜ୍ଞା?
ଏବେ ପାଇବି ନା ପଛରେ ପାଇମି ଭୋଗ?
ଏବେ ପାଇଦଉନ।
ପାଇନୁ। ଆଉ ଖଣ୍ଡେ ଖାଇଦିଅ, ଖାଇଦିଅ।
ମୁଁ ସବୁ ଖାଇବିନି, ମୁଁ ଅରେଞ୍ଜଟା ଖାଇବି।
ମିଠୁ ଟିକେ ଦେଇଗଲନି।
ତମେ ଦେଇପାର।
ପାଣି ଦିଅ, ହାତ ଧୁଏ। ପାଣି ଦିଅ। ମିଠୁ ଦବା ନା, ଖାଇବ ନା ସେ ଏବେ?
ହଁ, ଆଉ ଗୋଟେ ଅଙ୍ଗୁର ଦେଇଦିଅ।
ହଁ, ରଖ ରଖ, ମୁଁ ଦେଇ ଆସେ ମିଠୁ। ମିଠୁ, ଅଙ୍ଗୁର ଖାଇବୁ ନା? ଖାଇବ। ନାଲ ଛୁଆ ଶୋଇଛି, ନାଲ ଛୁଆ ଶୋଇଛି ଆହୁରି। ମିଠୁ ଅଙ୍ଗୁର ଖାଇବ। ନେ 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 ନେ। ବଦମାସ, ଅଙ୍ଗୁର ଖାଇଦେ, ଖାଲି କୁଣ୍ଡେଇ ହବ ଆଉ ଖାଇଦେ। ହେଲା, ଆସିବୁ ନା, ଟାଇମ୍ ନାହିଁ। କାନ୍ଧରେ ବସିବୁ, କାନ୍ଧରେ ବସିବୁ, ଖାଲି କୁରୁମୁରୁ ହବୁ। ଖା। ତୁ ଖାଇବୁ କି? ହୁଁ, ଖାଇସାର ତୁ। ଏଇ ବଗେଲା, ଏଇ ଖାଲି ସେ ଆସିବ, କାନ୍ଧରେ ବସିବ। ଫୁଙ୍କା ଫୁଙ୍କା ଦେହ ମୋର, ତା ନଖ ସବୁ ଫୁଟିଯିବ ସବୁ ଦେହର। ପଖାଳ ଦେଲ ନା ତ?
ହୁଁ।
ଖାଇସାରିଲଣି ସମସ୍ତେ?
ନା, କେହି ଖାଇନାହାନ୍ତି।
ପଖାଳ ଦେଲ ଯେ?
ଭାତ ମୁଁ ଏବେ ବାଢ଼ି ପକେଇ ଭାତ ପଖାଳି ଦେନି।
ହୁଁ।
ଆମେ ମା ପୁଅ ଏବେ ଖାଇବାନି, ତମେ ଖାଇବ। ତୋତେ କିସ ଲୋ?
ତମର ତ ହେଇଯାଉଛି ଆଉ।
କିଛି ଖାଲି ତାଟିଆ।
ଆହୁରି ତାଟିଆ ଅଛି, ନେଇଯା। ତୁ କଣ ତାଟିଆ ସବୁ ଅଛି।
ତମର ତ ମିଳିଯାଉଛି, କିଏ ଦିନ ମାଂସ, କିଏ ଦିନ ମାଛ।
ଖାଇଲୁ ନା? କେତେଟା ଦେଖିଆ?
ଦିଟା।
ଦିଟା ଆଉ ଅଛି ନା ଦେଖି। ଗୋଟେ ମାଛ ଅଛି, ଚିଙ୍ଗୁଡ଼ି ଆଣିଥିଲି ଯୋଉ।
ହଁ, ଥାଉ।
ଆଉ ନାହିଁ ବୋଧେ।
ଦିଟା ଥିଲା, ମୁଁ ନେଇଗଲି।
ଆଉ ଦିଟା ଅଛି, ଗୋଟେ ଚିଙ୍ଗୁଡ଼ି ଅଛି ଆଉ।
ହଁ, ଏଇ ବେଣୁସୁ କାମ ଦାମ ସାରି ଟିକେ କରିବ। ମୁଁ ଡାଲିଟା ବସେଇଦେଲୁନି।
କ୍ଷୀରି କରିବୁ ନା ଖାଲି ପୁରୀ ତରକାରୀ?
କ୍ଷୀରି କରିମି, କ୍ଷୀରି।
ତା ବଦଳରେ ଡାଲି ବସେଇ ଦେ, ତରକାରୀ ନା ଆଗେ କ୍ଷୀରିଟା କରିଦେଲୁନି।
କ୍ଷୀରି କହୁଛି ଗାଈ ଦୁଆଁ ପାଇ ଆସିଲେ ନା ଅମୁଲ ସେତିକି କରିଦେବି।
ଅମୁଲ କେତେ ଆଣିଛୁ କି?
ଓଡ଼ିଶା ପକେଟ 50 ଟଙ୍କା।
ଆଉ କ୍ଷୀର କହୁଛୁ ପଛର ହଉଛି କ୍ଷୀରିଟା କରେ।
କ୍ଷୀରି ଆଉ ପୁରୀ ମୁରି କରିସାରିଲା ପରେ ଗାଈଟା ଦୁଇଁ ଆଣି।
ହଁ, ସିଝି ଯାଉ କ୍ଷୀରି କର।
ପାମ୍ପଡ଼ ମିଠା କରିବ ନା?
ନା।
ହଁ।
ହଁ, ସେ ସବୁ କିଛି କରୁନି, ଯାହା ମନ୍ଦିର ପୂଜା କରିଦେଇକି ପୁରୀ ତରକାରୀ
ହଁ, ଗରମ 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 ହେଉଛି ନାଇଁ
ହଁ, ଢେର ଢେର ସେତିକି ଢେର।
ଆଉ ଯେ ଖାତା 500 ଟଙ୍କା ପକେଇଛନ୍ତି।
ପୁରୀ ତରକାରୀ ଘାଣ୍ଟ ହେଲା ଆଉ ପାମ୍ପଡ଼।
ରିଙ୍କୁ ରିଙ୍କୁ ଦେଇଥିଲା ନା ସେ ମାଛ।
ଆହୁରି ହଁ, ହଉଛି ଆହୁରି ହଉଛି।
ମୀନା ବି ଦେଇଯାଇଛି ତରକାରୀ।
ଆହୁରି 140 ଟଙ୍କା ପୁରା ନବ।
କିସଟା?
ମାଛ ତରକାରୀ।
ମୋତେ ତ କାହିଁ ଦେଲନି? ଓହୋ, ମୋର ବାର ନାହିଁ।
ତମେ ବାର।
ଆହୁରି 140 ଟଙ୍କା ପୁରା ନବ।
ହଁ।
ସେତିକି ଆଣିଛି ଖାଲି 600। କହୁଛି ଚାଉଳ ବାଛି ଦେଇକି ଶୋଇଗଲି।
ଶୋଇପଇଲୁ?
ଏତେ କିଛି ହେଲା।
ହଁ ପରା, ଖାଇଦେଲା ବେଳକୁ ନା ଦେହ ହାତ କିସ ହଉଛି ନା। ନଚେତ ଶୋଇଲା ବେଳକୁ ମୁଁ ଖାଇଥିଲିନି।
ଏ ମାଉଁସ ଯାଉନୁ ଟିକେ, ଏଇ ଯାଉନୁ ଟିକେ, ଯା ଯା ଯା, ବେଲ ବେଲ।
ଏଇଖିନି ଖାଇଦେଇକି।
ହଁ।
ଏଇ ଜାଣିଛ ନା, ଦାଦା ଗୋଟେ ଚୁଇଁଟେ ଆଣିଛନ୍ତି।
ବେ ଇଏ।
ଏ ଚୁଇଁଟା କାହିଁଲ?
ହଁ, ସେ ସେଇ ଘରେ ଲୁଚିଛି।
ସେ ଡରିକି ସେ ଲୁଚିଛି। ଟିକିଲିଟା ଆଣିଛନ୍ତି, ଝିଅ ବିଲେଇ ଆଣିଛନ୍ତି। ଇଏ ପୁଅ ବିଲେଇ ନା, ସେ ଝିଅ ବିଲେଇ ଆଣିଛନ୍ତି।
କେତେ ସମୟରେ ସରିବ? ଘଣ୍ଟେ ସରି ଲାଗିଯିବ, ଘଣ୍ଟେ ତ ଲାଗିଯିବ ନା?
ନା।
ହଁ।
ଅଟା ଠିକ ଅଛି ନା?
ହଁ।
ତାକୁ ଦଳା ହେଇନି ଭଲକି, ଦଳ ଭଲକି।
ଅଟା ନା ରୁଟି କରିବୁ ଟିକେ ନରମ, ଆଉ ପୁରୀ ଟିକେ କରିବୁ ଏଇ ରଙ୍ଗ ଟିକେ ଇଏ କରିକି କରିବୁ ଯାଇକି, ମାନେ ପୁରୀଟା ଭଲ ହବ। ଖାସ୍ତା ଦେଇଥିଲି ମାନେ।
ଜାଣିଛୁ ନା ବମାଣୀ ମନ୍ଦିରରେ।
ଏ ମା ଝିଅ।
ଠିଆ ହେଇଗଲେ ବହୁତ ଆଜି ବହୁତ ଖୁସି।
ହଁ। ହଁ, କ୍ଲିପ୍ଟା ବଢ଼ିଆ ହେଇଛି ନାଇଁ? କାହା ପାଖରୁ ଆଣିଥିଲୁ? ହଁ, ବଢ଼ିଆ ହେଇଛି, ପୁରା ଝିକଉଛି ପୁରା।
ନଅ ସାତ ଦାଦା କତିରୁ।
ଚିକି ଚିକି।
ଚିକ୍ ଚିକ୍ କରିଛି ଆଉ ଚିକମିକି ହଉଛି ଆଉ।
ଚିକି ଚିକି ମାରୁଛୁ।
ଇସ୍।
ଏଇଟା ଅଳତା ନା କିସ ଏଇଟା?
ସିନ୍ଦୁର। ସିନ୍ଦୁର ମାରି କେତେଟା କ୍ଲିପ୍ ମାରିଛି ଦେଖ। ଗଣ।
ଏକ, ଦୁଇ, ତିନି, ତିନିଟା ତ। କେତେଟା କି?
ଏଇଠି ତିନିଟା।
ନାଲିଆ ଗୋଟେ ନା?
ଚାରିଟା।
ନାଲିଆ, ହଁ, ଚାରିଟା। ହଁ, ଖାଇକି ଶୋଇବୁ ଚାଲ।
ଆ ରଙ୍ଗ ଲୋ ମା।
ମନ୍ଦିରରୁ ସବୁ
ବ୍ରହ୍ମଣୀ ମା ଯୋଉ ନା ଆମେ ଯାଇଥିଲେ ହଉଛି ରହିଥିବୁ, ମୁଁ ତାକୁ କହିଦଉଛି। ଆମେ ସାବିତ୍ରୀ ଓଷାକୁ ଯୋଉ ଯାଇଥିଲେ ଯେ ମନ୍ଦିରକୁ,
ସେ ମନ୍ଦିର ସବୁ ଗହଣା ଗୁଡ଼ା କିଏ ନେଇଯାଇଛି?
ମାଙ୍କ ହଉଛି ଗହଣାକୁ ସବୁ କିଏ ନେଇଯାଇଛି। ମା ତାକୁ ଦଣ୍ଡ ଦେବେ ନା? କେବେ ଦେବେନି, ତା ଛୁଆ ନା ସେ।
କିଛି ଅଭାବ ପଡିଛି ସେ ଜାଣିଛନ୍ତି।
ତାର ଅଭାବ ପଡିଛି ବୋଲି ସେ ସିନା ତା ମା କତିରୁ ନେଲା।
ହଉ, ତୁ ଆଜି କେତେଟା କୁରକୁରି ଖାଇଛୁ ମତେ କହ। ନା, ସକାଳ ଉପରୁ କେତେଟା ଖାଇଛୁ ଆଜି?
ମା କିଛି ତା ଛୁଆକୁ ଦଣ୍ଡ ଦବ? ଦବନି କେବେ।
ନା ନା, ଆହୁରି କେତେଟା ଖାଇଛୁ କହ। ଆଜି ଦିନ ସାରା ବହୁତ କୁରକୁରି।
କେମିତି ନା ହାତ ଯାଉଛି।
କିଛି କରିବୁ, ଲୋକଙ୍କର ଅଭାବ ପଡୁଛି ଯେତେବେଳେ ଆଉ ବାଧ୍ୟରେ ହିଁ ସେୟା କରିବେ।
ଏଲୋ, କୁଟୁରି କାହିଁକି ଶୁଣି ଯାଉଛି ନହେଲେ ସେ
ଏଇ ମାମା କହିଲେ ଏଇ ଦେ ପିଆଜ ବିଲାତି ଦେ, ଧୋଇ କାଟିବୁ ମାକୁ ବାଟିଆ।
ଘିନେ ଘିନେ ଘିନେ।
ଲାଇନ୍ ପଳେଇଲା।
ଘିନେ, ଫେର ଲାଇନ୍ ପଳେଇଲା। ଉଠେଣ ଉଠେଣ।
ବାଟିକି ଖାଲି ଛେଚିଦେଲେ ଆହୁରି ବଢିଆ ହବ।
ଉଠେଣ।
ନ ବାଟନା ଛୁଆ ଛେଚି ଦେ।
ରହୁଛି।
ଛେଚି ଦିଅ ଶିଳରେ।
ତୁ ଶିଳରେ ଛେଚି ଆଣ।
ତାର ଗୋଟେ ଜିନିଷ ଅଛି ଏଇଠି।
କେଇଠି ଲୋ?
ଏଇଟା।
କିସଟା?
ତାର ଗୋଟେ ଜିନିଷ ଅଛି ସେ।
ହଁ, ସେଇଥିରେ ହବ, ଧରିବ ସେଇଥିର।
ମୋର ସେଇଟା ଗୋଟେ ଥିଲା ବା ବିଳେଇଦେନି।
ବବିକି ଦେଇଦେ।
ମାନେ ଦିଥର କଣଥର କୁଟିଛେ।